କେତେ ନରମ ଆଉ ତୁଲତୁଲିଆ, ସଫ୍ଟ, ସ୍ପଞ୍ଜି, ଜାଲିଦାର ଓଡ଼ିଶା ଆଉ ବେଙ୍ଗଲ ଫେମସ୍ ମିଠା, ଷ୍ଟିମ୍ ମିଠା। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇଛି ବେଙ୍ଗଲ ଆଉ ଓଡ଼ିଶାର ଫେମସ୍ ମିଠା ଷ୍ଟିମ୍ ସନ୍ଦେଶ। ତେବେ ଚାଲନ୍ତୁ ଦେଖିବା ଆଜି ଷ୍ଟିମ୍ ସନ୍ଦେଶ କେମିତି ଭାବରେ ତିଆରି କରିବା। ବନେଇବା ତ ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତା ପାଇଁ ମୁଁ ଏଇଠି ନେଇଛି ଫୁଲ୍ ଫେଟ୍ କ୍ରିମ୍ ମିଲ୍କ 2 ଲିଟର, ଆଉ ଏଇଠି ନେଇଛି ଚିନି ବା ସୁଗାର। ସୁଗାର ନେଇଛି ମୁଁ 6 ଟେବୁଲ୍ ସ୍ପୁନ୍, ଆଉ କିଛି ଗୁଜୁରାତି ନେଇଛି, ଯେଉଁଟାକି ମୁଁ ଏଇଟା ପାଉଡ଼ର ତିଆରି କରିବି। ତ ଗୁଜୁରାତିକୁ ପ୍ରଥମେ ଆମେ ଛଡ଼େଇଦେବା, ତାର ମଞ୍ଜି ଗୁଡ଼ା ୟୁଜ୍ କରିବା ଆଉ ଚୋପା ଗୁଡ଼ା ଫୋପାଡ଼ି ଦେବା। ଚିନିରେ ଦେଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା, ଯାହାଦ୍ୱାରା ବାସ୍ନାଟା ବହୁତ ଭଲ ଭାବରେ ଆସିବ, ପାଟିରେ ବି ଲାଗିବନି। ତ ମୁଁ ତା ଭିତରୁ ସବୁ ମଞ୍ଜି ଗୁଡ଼ା କାଢ଼ି ଦେଇଛି, ଆଉ ଦେଖନ୍ତୁ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ଗାଈ କ୍ଷୀର ମଧ୍ୟ ଆପଣମାନେ ନେଇପାରିବେ, ପ୍ୟାକେଟ୍ କ୍ଷୀର ବି ନେଇପାରିବେ। କିଛି କେଶର ନେବି ଆଉ ଟିକେ ଲେମ୍ବୁ ରସ ନେବି। ଲେମ୍ବୁ ରସ ବଦଳରେ ଆପଣ ଭିନେଗାର ବି ନେଇପାରିବେ। ଲେମ୍ବୁ ରସ 2 ବଡ଼ ଚାମଚ ନେଇଛି, ସେଥିରେ 2 ବଡ଼ ଚାମଚ ଆମେ ପାଣି ମିଶାଇ ଦେବା। ତ କ୍ଷୀର ଗୁଡ଼ା ଏବେ ଭଲ ଭାବରେ ଗରମ କରିବା। ଏଇଠି ମୁଁ 2 ଲିଟର କ୍ଷୀର ଭଲ ଭାବରେ ଗରମ କରିଦେବି। କୌଣସି ଫଙ୍କସନ୍ କିମ୍ବା କୌଣସି ଭଲ ଦିନରେ ବି ଆପଣମାନେ ଏମିତି ବନାନ୍ତୁ, ବହୁତ ବଢ଼ିଆ, ଘରେ ବହୁତ ସହଜରେ ହେଇଯିବ। କ୍ଷୀର ବହୁତ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ତାକୁ 5 ମିନିଟ୍ ଥଣ୍ଡା କରିଦେଇଥିଲି, ତାର ଯେଉଁ ବାମ୍ଫଟା ଚାଲିଯାଇଛି। ତାପରେ ମୁଁ ଧୀରେ ଧୀରେ ଲେମ୍ବୁ ରସ ଦେଇକି ଛେନା ଛିଡ଼େଇବି। ଯେତେବେଳେ ବି ଆପଣମାନେ ଛେନା ଛିଡ଼େଇବେ ରସଗୋଲା କିମ୍ବା ଏଇସବୁ ମିଠା ପାଇଁ, କ୍ଷୀର ମିଠା ପାଇଁ, ତ ଆପଣମାନେ ଯେତେବେଳେ ଫୁଟୁଥିବ କ୍ଷୀରଟା ତାକୁ ବନ୍ଦ କରିଦେବେ। ତାପରେ 5 ମିନିଟ୍ ପରେ ଯାଇକି ଆପଣ ଲେମ୍ବୁ ରସ କିମ୍ବା ଭିନେଗାର ପକାଇବେ। ଛେନା ଏଇଠି ମୁଁ କରିଦେଇଛି। ଏବେ ଗୋଟେ ଛାଣିଦେବି ଛେନାଟାକୁ ପତଳା କପଡ଼ାରେ, ଆଉ ତାକୁ ପାଣିରେ ଭଲ ଭାବରେ ଧୋଇଦେବି, କାହିଁକିନା ଲେମ୍ବୁ ରସର ଖଟା କିମ୍ବା ଭିନେଗାରରେ ଦେଇଥିବେ ତା'ର ବାସ୍ନାଟା ରହିବନି। ତ ଏଇଠି ଭଲ ବୁଡ଼େଇ ବୁଡ଼େଇକି ମୁଁ ଧୋଇକି ତାପରେ ଚିପୁଡ଼ି ଦେଇକିରି 10 ମିନିଟ୍ ରଖିଦେବି। ଭଲ ଭାବରେ ଚିପୁଡ଼ି ଦେବା ଆମେ। ଏଇଠି ଚିପୁଡ଼ି ଦେଇଛି, ତାକୁ ମୁଁ ଏବେ 10 ମିନିଟ୍ ସେମିତି ରଖିଦେବି। ତାପରେ ଦେଖନ୍ତୁ 10 ମିନିଟ୍ ପରେ ମୁଁ ଏଠି ବାହାର କରୁଛି, ପାଣି ସବୁ ନିଗିଡ଼ି ଯାଇଛି ଆଉ ଛେନା ବି କେତେ ବହୁତ ପରିମାଣରେ ବାହାରିଛି। ଦେଖନ୍ତୁ ବହୁତ ଗୁଡ଼ିଏ ଛେନା ବାହାରିଛି, ପ୍ରାୟ ଅଧ କିଲୋ ପାଖାପାଖି ଛେନା ବାହାରିଛି ଆମର। ଆଉ ଛେନା ବି ବହୁତ ସଫ୍ଟ ବି ହେଇଛି। ତ ଏମିତି ପ୍ରୋସେସ୍ରେ ଆପଣ କରିବେ ନା, ଛେନା ବିଲକୁଲ ବି ଟାଣ ହେବନି, ବହୁତ ନରମ ହେଇଛି। ମୁଁ ଏଠି ହାତରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି ଛେନା। ତ ଛେନାକୁ ଆମେ ଭଲ ଭାବରେ ଫେଣ୍ଟିବା, ମାନେ ଚକଟିବା, କିନ୍ତୁ ହାତରେ ଚକଟିଲେ ଆମର ହେବନି, ସେଥିପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଇଥିରେ ମୁଁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବି ଚିକ୍କଣ କରିକି। ତ ଛେନା ଗୁଡ଼ା ମୁଁ ସେଥିରେ ଦେଇଦେବି, ଆଉ ଯେଉଁ ପାଉଡ଼ର କରିଥିଲି ଚିନିକୁ ତାକୁ ମଧ୍ୟ ଦେଇଦେବି। ଗୁଜୁରାତି ଆଉ ଚିନିର ଯେଉଁ ପାଉଡ଼ର କରିଥିଲି। ଆଉ ଷ୍ଟିମ୍ ସନ୍ଦେଶ ବେଶୀ ମିଠା ହୁଏନି, ସେଥିପାଇଁ ଆପଣ ବେଶୀ ଗୋଟେ ଚିନି ଦେବେନି। 6 ଟେବୁଲ୍ ସ୍ପୁନ୍ ଚିନି ବହୁତ ଅଧିକା ହେଇଯିବ, ଠିକ୍ ମାନେ ଠିକ୍ ଭାବରେ ହେବ। ତାପରେ ମୁଁ ଦେଖନ୍ତୁ ପେଷ୍ଟ ହେଇଗଲା ପରେ ତାପରେ ଗୋଟେ କେକ୍ ଟିନ୍ ନେଇଛି, କେକ୍ ଟିନ୍ରେ ଘିଅ ଏମିତି ଭଲ ଭାବରେ ମାରିଦେବି। ଘିଅ ମାରି ସାରିଲା ପରେ ତାକୁ ମୁଁ ସେଥିରେ ଦେଇଦେବି। ତାପରେ କିଛି କେଶରର ଯେଉଁ ସୂତା ଭଳିଆ କେଶର ଆମେ ଦେଇଦେବା ଆଉ ଟେପ୍ କରିଦେବା। ଏଠି ଗୋଟେ ଡେକ୍ଚି ବସେଇଛି, ଡେକ୍ଚି ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବି। ଆଉ ପାଣିଟା ଯେତେବେଳେ ଭଲ ଭାବରେ ଗରମ ହେବ, ତାପରେ ମୁଁ ସେଇ ଛେନାଟା ସେଥିରେ ରଖିବି। 35 ମିନିଟ୍ ଖଣ୍ଡେ ଆମେ ତାକୁ ଭଲ ଭାବରେ ଷ୍ଟିମ୍ ଦେବା। ତା ଉପରେ ମୁଁ ଗୋଟେ ଥାଳି ଢାଙ୍କି ଦେଇଛି, ନହେଲେ ଆଲୁମିନିୟମ ଫଏଲ୍ ଥିଲେ ବି ଆପଣ ଦେଇପାରିବେ।
ଯାହାଦ୍ୱାରା ପାଣି ଉପରକୁ ଚାଲି ଆସିବନି। ଆଉ ଭଲ ଭାବରେ ଢାଙ୍କିଦେବା। ଦେଖନ୍ତୁ, ସନ୍ଦେଶ ଆମର ବହୁତ ଭଲ ଭାବରେ ଷ୍ଟିମ୍ ହେଇଯାଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଆମେ ତାକୁ ଟିକେ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ କାଢ଼ିବା। ସନ୍ଦେଶ ଯଦି ଭଲ ଭାବରେ ଷ୍ଟିମ୍ ହେଇଥିବ ନା, ଆପେ ଆପେ ବହୁତ ସହଜ ଭାବରେ କାଢ଼ି ହେଇଯିବ। ତ ଟିକେ ଢାଙ୍କିକି ରଖିଦେବା, 10 ମିନିଟ୍ ପରେ କାଢ଼ିବା। ଏଠି 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ତାକୁ ଏବେ ଆମେ କାଢ଼ିବା। ତା ସାଇଡ଼୍ ଗୁଡ଼ା ବି ଦେଖନ୍ତୁ, ଯଦି ଭଲ ଭାବରେ ଷ୍ଟିମ୍ ହେଇନଥିବ ନା, ସାଇଡ଼୍ ଗୁଡ଼ା ଏମିତି ଛାଡ଼ିବନି। ଯଦି ଭଲ ଭାବରେ ଷ୍ଟିମ୍ ହେଇଯାଇଥିବ, ସାଇଡ଼୍ ଗୁଡ଼ା ଆପେ ଆପେ ଛାଡ଼ିଯିବ। ତ ଆପଣ ପୁଣି ଉଲଟେଇକି ଟେପ୍ କରିଦେବେ, ଆରାମସେ ଆମର ସନ୍ଦେଶଟା ବାହାରିଯିବ। ତ ମୁଁ ଗୋଟେ ଥାଳି ସାହାଯ୍ୟରେ ତାକୁ ଉଲଟେଇ ଦେବି ଆଉ ଟିକେ ବାଡ଼େଇ ଦେବି। ବାଡ଼େଇ ଦେଲା ପରେ ଭଲ ଭାବରେ ଦେଖିବେ, ସନ୍ଦେଶଟା ବାହାରିଯିବ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି ଆଉ କେତେ ଜାଲିଦାର ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ନରମ ହେଇଛି। ତ ଏବେ କାଟିବା। ଆପଣ ଯେମିତି ଇଚ୍ଛା ସନ୍ଦେଶଟା ଏମିତି ଚାରିକୋଣା ଚାରିକୋଣା କରି କଟା ହେଇଥାଏ ସ୍କୋୟାର ସାଇଜରେ। ଆପଣଙ୍କର ଯେମିତି ଇଚ୍ଛା ଆପଣ କାଟିପାରିବେ। ତା ଆପଣମାନେ ତ ଜାଣିଛନ୍ତି ବେଙ୍ଗଲରେ ମିଠା କେତେ ଫେମସ୍। ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ନରମ ହେଇଛି ଆଉ ଜାଲିଦାର ବନିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କୌଣସି ପୂଜା ପର୍ବାଣିରେ ଆପଣ ତିଆରି କରିକିରି ଘରେ ଖାଆନ୍ତୁ, ଭୋଗ ଲଗାନ୍ତୁ, ବହୁତ ଭଲ। ନିଜ ହାତରେ ତିଆରି କରିକି ଖାଇଲେ ବହୁତ ଭଲ ଲାଗେ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଫଲୋ କରିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ରେସିପି, ତରକାରୀ ରେସିପି, ପିଠାପଣା ରେସିପି। ଆପଣ ଯଦି କୌଣସି ଜିନିଷ ଦେଖିବାକୁ ଚାହିଁବେ, କହିବେ। ତାହେଲେ ରହିଲି, ନମସ୍କାର,